ଯେତେ ଡାକିଲେ ବି କଥା ସରିବନି।
ହ୍ୟାଲୋ, ବଉଳ।
ତେଣୁକରି ଆଉ କିଛି ବିଳମ୍ବ ନ କରି ତମର କିଛି ମନେ ପଡୁଛି? ମନେ ନାହିଁ?
ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟ ଖୁସି ଭାର ପାଇଲ କାରବାଟ। ଆଲୋ ବଉଳ।
ଆଲୋ।
ଚାଲ ତ ଜଣେ ଯିବା ରେ।
ଏ ବଉଳ।
ଆରେ ବଉଳ।
ଦେଖୁଛୁ ଯମୁନା କେପରି ବଢୁଛି?
ଯମୁନା ପାଣିକି ଦେଖି ମତେ ଭାରି ଡର ଲାଗୁଛି।
ବଢି ଦେଖିଲା କେ ବଉଳେ। କିପରି।
ପଡିଛି।
ଆଲୋ ବଉଳ।
ହଁ।
ଏଭଳି ଯମୁନା ବଢିଥିବାର ଦୃଶ୍ୟ ତମେ ଆଗରୁ କୁଆଡେ କେବେ ଦେଖିଥିଲ?
ନାଇଁ ଲୋ ବଉଳ, ଯମୁନା ଆମକୁ ଛନ୍ଦ କରିଛି।
ସତ କହୁଛ?
ସେ ଯମୁନାକୁ ପଦେ କହିବା।
ହଁ ଲୋ ବଉଳ।
କେଉଁ ପରି କହିବା?
କୋଉପରି?
କରମ ଭରି ମନ୍ଦ ହେ ବାବା।
ଆଲୋ ବଉଳ।
ଯମୁନା କରିଛି।
ସତେ?
କି ପାଇଁ ଛନ୍ଦ? ହେ ବଉଳ।
ଆଲୋ ବଉଳ।
ଶାଶୁ ନଣନ୍ଦିଆ ଘର।
ଆଲୋ ବଉଳ।
ଯମୁନା ପରି ଆମକୁ ଛନ୍ଦ କରିଛି।
ସତରେ?
ଆଜି କେଉଁ ପରି ଆମ ପାଖ ମଥୁରାକୁ ଯିବା?
ମତେ ବହୁତ ଡର ଲାଗୁଛି।
ସତ କହୁଛ?
ଆଲୋ ବଉଳ।
କରମ ଭରି ମନ୍ଦ।
ହ୍ୟାଲୋ।
ଯମୁନା କରିଛି କି ପାଇଁ ଛନ୍ଦ? କେଉଁ ପରି ଆଜି ମଥୁରାକୁ ଯିବା? କେଉଁ ପରି ଆଜି ମଥୁରାକୁ ଯିବା? ହ୍ୟାଲୋ। ଦେଖାଯାଉଛି ମତେ ଅନ୍ଧାର। ଯମୁନା କରିଛି କି ପାଇଁ ଛନ୍ଦ? ସଖୀ।
ଆଲୋ ବଉଳ।
କରମ ଭରି ମନ୍ଦ। ହେ ସଖୀ।
ଆଲୋ ବଉଳ।
ଯମୁନା କରିଛି କି ପାଇଁ ଛନ୍ଦ? ଏ ବଉଳ।
ଆଲୋ ବଉଳ।
ଯମୁନା ଏଭଳି ବଢିବା ଆମେ ଡରିବା?
ଆଲୋ ବଉଳ।
ଘାଟ ଅଛି ମାନେ ଘାଟିଆ ଲୋକ ନିଶ୍ଚିତ ଭାବରେ ଥିବ।
ଆଲୋ ବଉଳ।
ତେଣୁକରି ତାକୁ ଡାକିବା।
ଆଲୋ ବଉଳ।
ହଁ।
ତାକୁ ଡାକ ଦେବି, ସେ ଆଜି କଣ ପାର କରିଦବ?
ନିଶ୍ଚିତ।
ହଇ କିରେ ଘାଟିଆ ଘର ପୁଅ।
ଏ ନାଉରୀ କନା! ଆମେ ଗୋପପୁର ଗୋପ ଗାଈ ମାନେ ଡାକ ଦେଉଛୁ।
ଆମେ ମଥୁରା ହାଟକୁ ଦହି ବିକି ନେବୁ।
ହାଇରେ ମୋର ନାଉରୀ ପିଲା, କୁଆଡ଼େ ଗଲୁ?
ଆଗକୁ ଟିକେ ଅଗ୍ରସର ହୁଅ।
କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାରେ ବାବୁ। ମାଲୋ ବାସେଣୀ, ଘେନ କୁସୁମାଞ୍ଜଳି ତବ ଚରଣେ ଅଳି ମାଲୋ ବାସେଣୀ। ଘେନ କୁସୁମାଞ୍ଜଳି ତବ ଚରଣେ ଅଳି ମାଲୋ ବାସେଣୀ। ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି। ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ ବୋଲି। ଡାକେ ଅଶ୍ୱିନୀ ଡାକେ ବାସେଣୀ, ମାଲୋ ବାସେଣୀ, ଘେନ କୁସୁମାଞ୍ଜଳି ତବ ଚରଣେ ଅଳି ମାଲୋ ବାସେଣୀ। ଘେନ କୁସୁମାଞ୍ଜଳି ତବ ଚରଣେ ଅଳି ମାଲୋ ବାସେଣୀ। ଏ ପ୍ରତିବରଷର ଚୈତ୍ର ମାସେ ଆସିଥାଉ ତୁହି ମାହରସେ। ଏ କେଉଟ କୂଳର ତୁ ଠାକୁରାଣୀ, ଘୋଡ଼ା ନାଚ ଗୀତ ପ୍ରସିଦ୍ଧ ପୁଣି। ଏ କେଉଟ କୂଳର ତୁ ଠାକୁରାଣୀ, ଘୋଡ଼ା ନାଚ ଗୀତ ପ୍ରସିଦ୍ଧ। ଆଉ ପ୍ରତି ଗୁରୁବାର ଦେବୀ ମା ବଳି, ଚୈତ ମାସରେ ତୋହର ପାଳି। ପ୍ରତି ଗୁରୁବାର ତୋହର ପାଳି, ଚୈତ ମାସରେ ଦେବୀ ମା ବଳି। ଭକତ ଦୁଃଖକୁ ଦୂର କରୁ ବୋଲି, ଭକତ ଦୁଃଖକୁ ଦୂର କରୁ।
ବିଷୟରେ ବାବୁ କିଛି ଗୋଟେ ଲୋକ ଶିକ୍ଷା ଥାଉ ଆଜ୍ଞା। ମାଛ ଖାଉଥିବ ଚୁନା, ନହେବ ଅନ୍ଧାର କଣା, ସତର୍କ ଥିବ ହାଇନା। ଆଉ ଯେତେବେଳେ ଯା ପାଇବ ଗୋଟେ କେରଙ୍ଗ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ କରା ଘାଟେ କେରେ ଖାୱାରା ବୁଢ଼ୀ ବିଣ୍ଡା କି ବାଛ। ଆଉ ସହଜେ ଦରା ପରା ମୋ ନାବ ଖଣ୍ଡ ଘାଟେ ତରାଇ କେଉଟ। ଏ ବାବୁ, ପରିଚୟ ଉପରେ ଯିବା। ଏ ଘାଟ କୂଳେ ଡାକ ଦିଅ କିଲୋ କେଉଟ ଭେଣ୍ଡା, ଆଉ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଣ୍ଡା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଣ୍ଡା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଣ୍ଡା। ମାଘ ପାହାନ୍ତି ଆସି ତ ଥଣ୍ଡା। ଝିଅ ବହୁ ଫୁଲ ଟନା ନାବରେ ବସିଛି କେଉଟ ଭେଣ୍ଡା। କାହା ଝିଅ ବହୁ ଫୁଲ ଟନା ନାବରେ ବସିଛି କେଉଟ ଭେଣ୍ଡା। ଲାଇଫିରେ ଯିବାର ଆମେ ଲାଭ ପରେ କରି ଗପ। ବସାଇ ଦେଲି ଦେବି କାଟ ମାରି ଦେଇ ତୋତେ ହାତ। ମାଘ ପାହାନ୍ତିଆ ଶୀତ ଲାଗୁଛି ଥଣ୍ଡା, ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା। ମାଘ ପାହାନ୍ତିଆ ଶୀତ ଥଣ୍ଡା। କାହା ଝିଅ ବହୁ ଫୁଲ ନାବରେ ବସିଛି କେଉଟ ଭେଣ୍ଡା। କାହା ଝିଅ ବହୁ ଫୁଲ ନାବରେ ବସିଛି କେଉଟ ଭେଣ୍ଡା। କି ପାଇଁ ପକାଉଛ ରଡ଼ି, ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। ଏ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି।
କହିପାରିବ ତମେ ତମ କିଳା ଛୁଇଁ, ତୁମେ ମତେ ପାରି କରନା।
ଏ ମା ମାନେ, କୈବର୍ତ୍ତ ସେତେବେଳୁ ତୁମକୁ ପଚାରି ଚାଲିଛି।
ବୃଷଭାନୁ ମୋର ପିତା। ପରିଷ୍କାର କହିଲେ ସିନା ବୁଝିବେ। କୀର୍ତ୍ତିତା ଯେ ମୋର ମାତା, ମନୁସେନା ମୋହରି ଶ୍ୱଶୁର। ବୃଷଭାନୁ ମୋର ପିତା।
ପିତା ଶୁଣ ନାନା ଶୁଣ ନାନା। ସୁପ୍ରଭାତ ମାତା ମୋର, ଏବେ ଶୁଣିଲ ସିନା।
ଏ ବାବୁ, ଆରେ ଏ ଗୋପପୁରର ଗୋପୀମାନେ ଘାଟ କୂଳରେ ଥାଇ କେଶୀ ଘାଟ କୂଳେ ନାବରେ ବସିଛି ଏ କେଉଟ, ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ।
ଭାସୁଛନ୍ତି ସେ ତ ନାଉରି ଭାଇ କିରେ, ମୋ ନାଉରି ଭାଇ କିରେ। ଏ ପୁଅ, ନର୍ମାଲ କରିବି, ହାର୍ଡ କରିବି। ଘେନ କାନ ନରେ ଗୋପୀଙ୍କ ବାତ୍ସଲ୍ୟ ମମତା ଘେନି ଭାସୁଛନ୍ତି ସେ ତ ନାଉରି ଭାଇ କିରେ, ମୋ ନାଉରି ଭାଇ କିରେ।
କିପରି ବଢି ଯାଉଛି, ତେଣୁକରି ନାବିକ ଘର ପଟେ ନାବିକ ନାବ ଉପରେ ବସି ରହିଛି, ତେଣୁକରି ତାକୁ ନାବ ପଟିକି ଆଣିପାରିବନି। ତେଣୁକରି ତାକୁ କିଛି ପଚାରି ବୁଝିବା। ଚାଲ ଚାଲ। ଶୁଣ ଶୁଣ ତୁହି ଦିବରରେ, ଯାହା ପ୍ରଶ୍ନ ମୋହର, ଯାହା ପ୍ରଶ୍ନ ମୋହର। ଅସୁବିଧା ମୋର ତିନୋଟି ଆଜି ଶୁଣ କର୍ଣ୍ଣ। ଦହି ହାଣ୍ଡି ମୋର ଭାଙ୍ଗିଛି ଗୋ, ଆସି ଯମୁନା କୂଳେ ଦେଖେ ମୁଇଁ ସରିଏ। ଯମୁନା ପ୍ରଖର ମାରୁଛି ଗୋ, ଉଛୁଳୁଛି ଯେବା।
ଆଜ୍ଞା, ଆଉ ଆମ ହାତେ କି ପତାଇ ଗୋ ଦୋହନ କର କରୁଅଛି କ୍ଷୀର ତ୍ରିବେଣୀ ଶିଖର, କରୁଅଛି କ୍ଷୀର ତ୍ରିବେଣୀ ଶିଖର। ଏ ଜାଗ୍ନି ଦେବ ଲଗାଇ ଗୋ ଅମୁହାଁ ଠେକି କହି। ଏ ବାବୁ, ଗୋପୀଏ କହିଲେ ନା, ଯମୁନାଟା ଆଜ୍ଞା ପ୍ରଖର ଗତିରେ ଉଜାଣି ବଢୁଛି, ଏ ଉଜାଣି କରିବା ସୁବିଧାଟା ତମ ପାଖରେ ଅଛି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ଅଚ୍ୟୁତାନନ୍ଦଙ୍କ ଓଗାଳ କହେ, ପ୍ରଥମ ରନ୍ଧ୍ରରେ ବନ ଆମୋଦିତ, ଦ୍ୱିତୀୟ ଗୋପୀ ମୋହିତ, ତୃତୀୟ ସକଳ ଗୁଣରେ ଭୂଷିତ, ଚତୁର୍ଥ ରନ୍ଧ୍ରରେ ଜାଣ ଧେନୁ ମାନେ ପୁଣ ବତ୍ସା ଛାଡ଼ନ୍ତି ବହନ, ପଞ୍ଚମ ରନ୍ଧ୍ରରେ ଯମୁନା ସ୍ତୋକିତ, ଷଷ୍ଠେ ଯମୁନା ଉଜାଣି। ଏ ଝିଅ, ଯଦି ତମେ ଗୋପପୁରରୁ ଆଇଛ, ଭଗବାନ କୃଷ୍ଣ ତମ ଗୋପପୁରରେ ଅଛନ୍ତି, ଯଦି ତମେ କୃଷ୍ଣକୁ କହିବ, ସିଏ ବଇଁଶୀଟା ବଜେଇବେ, ଏ ଯମୁନା ସ୍ତକିତ ହବ। ଚାହିଁଲେ ବି ସେ ବନ୍ଦ କରିପାରିବେ, ସିଏ ରଖିପାରିବେ। ତେଣୁ ତମ ପାଖରେ ସୁବିଧା ଅଛି, ତମେ ଟିକେ ସୁବିଧା କରିବ। ପଠୁକିଲୁ।